ଆଦର୍ଶ ପ୍ରବେଶିକା ପରୀକ୍ଷା ଟପ୍ପର ହୋଇ ଦଶମ ଉଚିର ନାଁ ରଖିଲେ ସୁଭଲକ୍ଷ୍ମୀ। ଶିକ୍ଷା ଏକ ଅମୂଲ୍ୟ ସମ୍ପଦ, ଯାହାକୁ କେହି ଭାଗ ବାଣ୍ଟ ନେଇପାରିବେ ନାହିଁ। ସରକାର ବିଭିନ୍ନ ପରୀକ୍ଷା ମାଧ୍ୟମରେ ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ମଧ୍ୟରୁ ଭଲ ଭଲ ପିଲାମାନଙ୍କୁ ବାଛି ସରକାରୀ ଖର୍ଚ୍ଚରେ ପାଠ ପଢ଼ାଇ ରାଜ୍ୟ ତଥା ଦେଶର ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ କରି ବାହାର କରିବା ପାଇଁ ପ୍ରୟାସ ଜାରି ରଖିଛି। ପ୍ରକାଶ ଥାଉକି, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତର ବଡ଼କୁଳ ଗ୍ରାମର ସୁରେନ୍ଦ୍ର ଚନ୍ଦ୍ର ରାଉତଙ୍କ ଝିଅ ସୁଭଲକ୍ଷ୍ମୀ ରାଉତ, ଯିଏକି ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ଆଦର୍ଶ ପ୍ରବେଶିକା ପରୀକ୍ଷାରେ 60 ମାର୍କରୁ 53 ମାର୍କ ରଖି 711 ପିଲାମାନଙ୍କ ମଧ୍ୟରେ ମହାକାଳପଡ଼ା ବ୍ଲକରେ ଟପ୍ପର ହୋଇଛନ୍ତି। ବାପା ନବରଙ୍ଗପୁର ଜିଲ୍ଲାରେ ଶିକ୍ଷକତା କରୁଥିବା ବେଳେ ମା ଅପରାଜିତା ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ସୁଭଲକ୍ଷ୍ମୀ ହେଉଛି ବାପା ଓ ମାଙ୍କର ଝିଅ ଆଉ ପୁଅ। ସେ ପାଠ ପଢ଼ି ଯେତେ ଉପରକୁ ଉପରକୁ ଯିବାକୁ ଚାହିଁବ, ସେତେ ଉପରକୁ ଉପରକୁ ନେବା ପାଇଁ ଚେଷ୍ଟା କରିବୁ। ଝିଅ ସମସ୍ତ ସଫଳତାର ଶ୍ରେୟ ମା ଓ ଶିକ୍ଷକମାନଙ୍କୁ ଦେଇଛନ୍ତି। ଏବେ ନବୋଦୟ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛି ଏବଂ ନବୋଦୟ ପାଇବି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ପାଠ ପଢ଼ି ଭଲ ଡାକ୍ତରଟିଏ ହୋଇ ସମାଜର ସେବା କରିବି ବୋଲି ଗଣମାଧ୍ୟମକୁ କହିଥିଲେ।
Subhalaxmi Raut, Badakul Girls Co Education UP School. Shrimati Minati Samal. ଟ୍ୟୁସନରେ ପଢ଼େ, ଘରେ ଆସିଲେ ବୋଉଙ୍କ ପାଖରେ ପଢ଼େ, ସ୍କୁଲରେ ବି ପଢ଼ାପଢ଼ି ହୁଏ।
ଏବେ ତ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବ, ଆଗକୁ କ'ଣ ଆଶା ରଖିଛ? ଆଗକୁ ଜୀବନରେ କ'ଣ ଲକ୍ଷ୍ୟ ରଖିଛ?
ଡକ୍ଟର ହେବାକୁ।
ନା କହିବେ କ'ଣ?
ଅପରାଜିତା ରାଉତ।
କ'ଣ କରନ୍ତି?
ମୁଁ ବହୁତ ଖୁସି ଅଛି ଝିଅର ସଫଳତା ଦେଖି।
ଆପଣ ନାଁ କହିବେ ଆଜ୍ଞା?
ମୋ ନାଁ ନରେନ୍ଦ୍ର ଚନ୍ଦ୍ର ରାଉତ। ମୁଁ ଏ ନେଇ ଶୁଣି ବହୁତ ଖୁସି ଅଛି। ଆଶା କରୁଛି ସେ ଆହୁରି ଯେଉଁ ବୃତ୍ତି ପରୀକ୍ଷା ସବୁ ଅଛି ଆଗକୁ ଦେଇକିରି ଓ ପ୍ରଥମ ସ୍ଥାନଟି ଅଧିକାର କି ଅଧିକ କୃତକାର୍ଯ୍ୟ ହେବ ଆଉ।
ପାର୍ବତୀ ରାଉତ। ବହୁତ ଖୁସି ଅଛି ଯେ ଭାବୁଛି ନାତୁଣୀ ମୋର ଡାକ୍ତରୀ ହେଲେ ଆହୁରି ଖୁସି ଅଛି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।